ଭିଜୁଆଲ ହେଉଛି ଗୋଟେ ହେଉଛି ହୋଟେଲ ମେଫେୟାର ସମ୍ମୁଖର ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ହୋଟେଲ ମେଫେୟାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ବସ୍ ପ୍ରସ୍ତୁତ ହୋଇ ରହିଛି। ଆଉ କିଛି ସମୟ ପରେ ଖେଳାଳିମାନେ ସିଧାସଳଖ ହୋଟେଲ ମେଫେୟାରରୁ ଏହି ସ୍ୱତନ୍ତ୍ର ବସ୍ରେ ସିଧାସଳଖ ଯିବେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ। ଏବଂ ବିମାନ ବନ୍ଦର ଆପଣ ଦେଖିପାରୁଛନ୍ତି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ କିଛି ଫ୍ୟାନ୍ସ ମଧ୍ୟ ଅପେକ୍ଷା କରିଛନ୍ତି ନିଜ ନିଜର ଫେଭରାଇଟ୍ ଯେଉଁମାନେ ରହିଛନ୍ତି ପ୍ଲେୟର, ତାଙ୍କର ଟିକେ ଝଲକ ଦେଖିବାକୁ। ବାରବାଟୀରେ ଭାରତର ଯେତେବେଳେ ବଡ଼ ବିଜୟ ହୋଇଛି, ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍କୁ ଭାରତ 4 ୱିକେଟ୍ରେ ଜିତି ନେଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ 304 ରନ୍ କରି ଭାରତ ସାମ୍ନାରେ 305 ରନ୍ର ଟାର୍ଗେଟ୍ ରଖିଥିଲା, ଯାହାକୁ ପିଛା କରି ୱିକେଟ୍ ହରାଇ ବଡ଼ ଗୋଟେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏବଂ ବିଶେଷ କରିକି ହିଟ୍ ମ୍ୟାନ୍ ରୋହିତ ଶର୍ମାଙ୍କ କଥା କୁହନ୍ତୁ, ବିରାଟ କୋହଲି। ଏ ବସ୍ ଆପଣ ଦେଖନ୍ତୁ ବର୍ତ୍ତମାନ ବାହାରୁଛି। ସିଧାସଳଖ ମେଫେୟାର ଦୃଶ୍ୟ ଆମେ ଦେଖାଉଛୁ। ହୋଟେଲ ମେଫେୟାରୁ ସ୍ୱତନ୍ତ୍ର ବସ୍ ଯାହାକି ଖେଳାଳିମାନଙ୍କୁ ନେଇକି ବାହାରୁଛି ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ। ମେଫେୟାରୁ ବାହାରିଛି ସ୍ୱତନ୍ତ୍ର ବସ୍। ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ପୁରା ଟିମ୍ ବର୍ତ୍ତମାନ ସମୟରେ ଯାଉଛନ୍ତି ଏହି ବସ୍ରେ ଏବଂ ପୁରା ଟିମ୍ ବାହାରୁଛନ୍ତି। ଏବଂ ଆଉ ଗୋଟେ ଦେଖନ୍ତୁ, ପୁରା ଯେତେବେଳେ ସମସ୍ତେ ବାହାରୁଛନ୍ତି, ଯେତେବେଳେ ଉଭୟ ଟିମ୍ର ଖେଳାଳି, ଇଣ୍ଡିଆ ଏବଂ ଇଂଲଣ୍ଡ ଟିମ୍ର ଖେଳାଳି ବର୍ତ୍ତମାନ ସମୟରେ ବାହାରୁଛନ୍ତି ଏବଂ ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। କଡ଼ା ସୁରକ୍ଷା ମଧ୍ୟରେ ସିଧାସଳଖ ଯାଉଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ। ସ୍ୱତନ୍ତ୍ର ବସ୍ ପୁରାପୁରି ପ୍ରସ୍ତୁତ ରହିଥିଲା। ଏହି ବସ୍ରେ ସବୁ ଉଭୟ ଟିମ୍ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାଉଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଜ ନିଜର ଫେଭରିଟ୍ ପ୍ଲେୟର ମାନଙ୍କୁ ଦେଖିବାକୁ, ତାଙ୍କର ଟିକେ ଝଲକ ଦେଖିବାକୁ ଫ୍ୟାନ୍ସଙ୍କ ଭିତରେ ଜବରଦସ୍ତ କ୍ରେଜ୍ ମଧ୍ୟ ରହିଛି। ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହୋଟେଲ ମେଫେୟାରୁ ସିଧାସଳଖ ଦୃଶ୍ୟ ଏବଂ ବିମାନ ବନ୍ଦରରେ କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାର ମଧ୍ୟ ପୁରା ଦୃଶ୍ୟ ଦେଖାଉଛୁ। ଇଂଲଣ୍ଡ ଟିମ୍ ଯାଇସାରିଛି, ବର୍ତ୍ତମାନ ଭାରତୀୟ ଟିମ୍ ଆସୁଛନ୍ତି। ଇଂଲଣ୍ଡର।